ସରିବ ପାପ ଧନ ହେ ଗୋବିନ୍ଦ, ପରଧନରେ ଦବୁ ଅନ୍ନ ହେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ, ହରି ବୋଲ।
ଚୁପ୍ କରି କହୁଛି। ଏଠାରେ ତୁଳସୀ ପକେଇ ମଦ ମାଂସ ଖାଉଛୁ। ମୋ ସୁନା ପୁଅଟା ପରା ଚିତା ଚୈତନ୍ୟ କାଟି ମଦ ମାଂସ ଖାଅନି, ନହେଲେ ତୋ କାନ୍ଧରେ ଧର୍ମ ରହିବନି।
ଏ ମାଧବୀ, ସେ ଧର୍ମ ଜ୍ଞାନ ମତେ ଶିଖାନା। ମୁଁ ବହୁତ ଧର୍ମ କରିଛି।
କି ଧର୍ମ କରିଛ ତମେ? ହଁ, କି ଧର୍ମ କରିଛ? ଗରିବମାନଙ୍କ ତଣ୍ଟି ଚିପି ତମେ ସୁଧ ଆଦାୟ କରୁଛ। ଭାଗବତ ଗୋସାଇଙ୍କ ମନ୍ଦିର ପାଇଁ ତମେ ମଦ ମାଂସରେ ବୁଡ଼ି ରହୁଛ।
ମାତେ,
ବ୍ରାହ୍ମଣ ହେଇ ତମେ ଚଣ୍ଡାଳ କାମ କରୁଛ।
ମାତେ,
ତମେ ଗୋଟେ ଧର୍ମ ଛଡ଼ା।
ଶଳା, ମତେ କହୁଛୁ ଧର୍ମ ଚଳା? ମାରିଦେବି ଶଳା। ତୁମେ ମା ପୁଅ ଦିଟା କାହାର ପଇସାରେ ଅଏସ ଖାଉଛ। ଅଢି ପଶୁନୁ, କାହାର ନହେଲେ ବାହାରକୁ ଯିବନି। ଦାମୀ କଟନ ଲୁଗା ପିନ୍ଧିବୁ, ସରୁ ଅରୁଆ ଚାଉଳ ଖାଇବୁ, ପୁରୀ ଡାଲି ଖାଇବୁ, ମତେ ଧର୍ମ ଦେଖାଉଛୁ? ଏ ମାଛ କିଛି ଫ୍ରାଏ କରିକି।
ଶୁଣ, ମତେ ମାରୁ ମାରୁ ମାରିଦେଲିନି, ଆଜି ଏ ଘରେ ଆଇଁଷ ହେଇପାରିବନି।
ମାତେ, ମାତେ।
ଏ ମୋ ପୁଅ କରିଦବା, ଏ ମୋ ପୁଅ କରିଦବା, ଛାଡ଼ିବନି।
ପିତାଶ୍ରୀ, ନାରୀ ହତ୍ୟା ମହାପାପ ପିତାଶ୍ରୀ। ମାତେଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଭବଜଳ। ଆଜି ଶାକାହାରୀ ଚାଖଣାରେ କାମଟା ଚଳେଇଦେଲେ ହବନି। ମାତାଶ୍ରୀଙ୍କ ଉପରେ ରାଗନି ପିତାଶ୍ରୀ, ନୋ ଟେନସନ।
ଆଚ୍ଛା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ପ୍ରଭୁ,
ଠିକ ଟାଇମରେ ପ୍ରସାଦ ନେଇକି ଚାଲି ଆଇଲ।
ପୁରୋହିତେ, ଓ ପୁରୋହିତେ, ମଦ ସାଙ୍ଗରେ ମହାପ୍ରସାଦ ଖାଇଲେ ଘୋର ପାପ ଲାଗିବ। ପୁରୋହିତେ, ନେଇଯାଅ, ନେଇଯାଅ ସେ ପ୍ରସାଦକୁ।
ବର୍ଷକ 12 ମାସ ଶ୍ରେଷ୍ଠ ପୂର୍ଣ୍ଣିମା ଆଜି ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ହିନ୍ଦୁ ପୂର୍ଣ୍ଣିମା। ଆଜିର ଦିନରେ ମଦ ପିଇବା ଘୋର ପାପ।
ଏ ପୁରୋହିତେ, ସେ ପାପ ଆଉ ଦେଖାଉନି। ଦେଖିଛ, ଦେଖିଛ ପାପ କେମିତିକା ଜିନିଷ?
ଦେଖିଛ ପାପ କେମିତିକା ଜିନିଷ ଦେଖିଛୁ?
ଶୁଣ, ଆତ୍ମାକୁ କଷ୍ଟ ଦବ ମହାପାପ।
ହଁ,
ଆତ୍ମା କହିଲା ଶିରା ପାନ କରିବାକୁ, ଆଉ ଆମେ ଶିରା ପାନ କଲୁ। ଏ ପୁରୋହିତେ, ଦକ୍ଷିଣା ନେଇକି ଘରକୁ ଯାଅ, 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 ଯାଅ।
କେତେ ଟଙ୍କା ଦକ୍ଷିଣା ନବୁ କହ, ଆଉ ତୋ ରାସ୍ତାରେ ତୁ ଯା।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇଙ୍କୁ ପୂଜା କରେନି।
ଆଉ
ସେ ଭାଗବତ ଗୋସାଇଙ୍କୁ ପୂଜା କରେ ଯଜମାନଙ୍କ ମଙ୍ଗଳ ପାଇଁ, ଯଜମାନଙ୍କ ପୁଣ୍ୟ ଫଳ ପାଇଁ, ଯଜମାନଙ୍କ ପିତୃପୁରୁଷ ଉଦ୍ଧାର ପାଇଁ।
ପୁରୋହିତେ, ଓ ପୁରୋହିତେ, ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡ ଦେଲେ ପିତୃପୁରୁଷ ଉଦ୍ଧାର ପାଇଯିବେ।
ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ବି ଉଦ୍ଧାର ପାଇବେ?
ପୁରୋହିତେ,
ଏ ପୁରୋହିତେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଭାଗବତ ଗୋସାଇଙ୍କ ମନ୍ଦିର ନିର୍ମାଣ କରିଛି। ଦିନକୁ ହଜାର ହଜାର ଟଙ୍କାର ଭୋଗ ଲଗାଉଛି। ଏଇଟା କଣ ପୁଣ୍ୟ ନୁହଁ?
ପୁଣ୍ୟ ନୁହଁ, ପାପ। ବ୍ରାହ୍ମଣ କୂଳରେ ଜନ୍ମ ହେଇ ତମେ ମଦ ମାଂସରେ ବୁଡି ରହୁଛ, ଚଣ୍ଡାଳ କାମ କରୁଛ।
ପୁରୋହିତେ,
ଏ ପୁରୋହିତେ, କଥାଟାକୁ ନତର ବତର କରି ଚାଲିଯାଅ।
ତମ ଭଳି ପାପୀ ହଜାର ମନ୍ଦିର ତିଆରି କଲେ ସେ ମନ୍ଦିରରେ ଦେବତା ପୂଜା ପାଇବେନି, ରାକ୍ଷସ ହିଁ ପୂଜା ପାଇବେ।
ନନ୍ଦଲାଲା, ଏ ପୁରୋହିତେ, ମୋ ପୁଅ ଚାଲିଯାଅ କହୁଛି।
ରାଧାମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଭାଗବତ ଶୁଣୁଥିଲେ। ଶ୍ରୀମଦ୍ ଭାଗବତ ମହାତ୍ମ୍ୟ କହିଲେ ସରିବନି।
ଏ ସେ ଭାଗବତ ଶୁଣନା ରେ ପୁରୋହିତ।
ନୂଆ କଥା ବଡ଼ ପଣ୍ଡା, ବ୍ରାହ୍ମଣ କୂଳରେ ଜନ୍ମ ହେଇ ତମେ ମଦ ମାଂସରେ ବୁଡି ରହୁଛ, ପ୍ରଭୁ ଭାଗବତ ଗୋସାଇଙ୍କୁ ଅପମାନିତ ତମ ଭଳି ପାପୀ ବ୍ରାହ୍ମଣ ଶାସନ କରିବା ପାପ।
ପୁରୋହିତେ, ଏ
ଏ ମିତ୍ରପୁର ବ୍ରାହ୍ମଣ ଶାସନ ତମ ମାନଙ୍କ ମୁଖ ଖୋଲିଦେବେ। ପ୍ରଭୁ ଭାଗବତ ଗୋସାଇଙ୍କୁ ଅଭିଶାପ ପଡ଼ିବ। ହଁ, ଅଭିଶାପ ପଡ଼ିବ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବି ବଡ। ମୋ ପିତାଶ୍ରୀଙ୍କ ପାଦ ତଳ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ତୁ ଶଳା ମୋ ପିତାଶ୍ରୀଙ୍କୁ ଅଭିଶାପ ଦବୁ? ଆଜି ତ ଶେଷ ଘଣ୍ଟି ବଜେଇବେ। ମୁଁ ନନ୍ଦଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା ପାଲା, ଟିଙ୍ଗଣା ଥାଇ କେତେ କେତେ ଥାଇ ଥାଇ ଥାଇ।
ଭାଇ, ତମେ ପୁରୋହିତକୁ ମାରିଦେଲ?
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଯିଏ ହବ ମୋ ପିତାଶ୍ରୀଙ୍କ ବୈରୀ, ତା ପେଟରେ ଘୁଷିବି ମୁଁ ଛୁରୀ।